ତ ଫ୍ରେଣ୍ଡସ୍, ଆଜି ତ ସମସ୍ତଙ୍କ ଘରେ ପ୍ରାୟ ଘାଣ୍ଟ ତରକାରୀ ପ୍ରସ୍ତୁତ ହେଉଥିବ, ଦ୍ୱିତୀୟ ଘାଣ୍ଟ ତରକାରୀ। ଆଉ ଏମିତିରେ ବି ମୁଁ ବି ଆଜି ପ୍ରସ୍ତୁତ କରିଛି ଘାଣ୍ଟ ତରକାରୀ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଭିଡ଼ିଓଟି ଏବେ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଏଇଟା ହେଉଛି ଜୁନ୍ତିଆ ପରର ଭିଡ଼ିଓ, ଯେଉଁଟା ଆମ ପୋଖରୀ ମାଧ୍ୟମରେ ଆମେ ପୂଜା କରିଥାଉ ଚିଲ ଶିଆଳକୁ ଆଉ ଚନା ଗିଳି ଥାଉ, ଯେଉଁଟା ଆମର ପଶ୍ଚିମ ଓଡ଼ିଶାରେ ଚନା ଗିଳା ଅଛି। ଆଉ ସେଇଟା ଯେହେତୁ ଆମେ ବାହାରେ ରହୁଛୁ, ସବୁ ସମ୍ଭବ ନୁହଁ। ଆଉ ସେଇଥିପାଇଁ ମୁଁ ଏଇଟା ପୋଖରୀରେ ତ ସବୁ କରିବା କଥା, ଯେହେତୁ ମୁଁ ଘରେ ଏଇଟା କରୁଛି। ଆଉ ବାଲିରେ ଦାନ୍ତ କାଟି ଦେଇକି ଦୁବ ଫୁଲ ଆଉ ଭେଣ୍ଡି କାକୁଡ଼ି ଦେଇକି ଆଠଟା ଆଠଟା ସେଇଟା ଏମିତି ପୂଜା କରିଦେଉଛି ମୁଁ। ତାପରେ ଏଇଟା ମୁଁ ଏଇଠି ଭୋଗ କରିକି, ତାପରେ ଜୁନ୍ତିଆକୁ ଛୁଆଇକି, ତାପରେ ଘରେ ମୁଁ ଜୁନ୍ତିଆକୁ ଚଢ଼େଇବି। ତାପରେ ଫ୍ରେଣ୍ଡସ୍, ସେଇଟା ଆମ ଭୋଗ ଲଗେଇକି, ତାପରେ ମୁଗ 8ଟା ଆଉ ଚାଉଳ 8ଟା ଆଉ ଗିଳିକି ଏଇଠି ଆମର ସବୁ ପୂଜା ସରିଗଲା। ତାପରେ ଏମିତି ମୁଁ ଘରେ ପୂଜା କରିଦେଲି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ଝିଅକୁ ଆମର ଜୁନ୍ତିଆ ମୁଁ ଚଳଉଛି। ତାପରେ ଫ୍ରେଣ୍ଡସ୍, ଏଇଠି ଆମର ଝିଅ ଉଠି ସାରିଲାଣି। ତାପରେ ଗାଧେଇକି ସେ ରେଡ଼ି ହେଇଗଲାଣି। ତାପରେ ଏଇଠି ତାକୁ ମୁଁ ଆଗ ଚଢ଼େଇ ଦିଏ ଜୁନ୍ତିଆ, ତାର ସ୍କୁଲ ଅଛି ଆଉ ଏଇନା ସ୍କୁଲ ବାହାରିବ। ତାପରେ ତା ପାଦ ଟିକେ ଧୋଇ ଦେଇକି, ତାପରେ ଚନ୍ଦନ ସେମିତି ଲଗେଇ ଦେଇକି, ତାପରେ ଜୁନ୍ତିଆ ବର୍ତ୍ତମାନ ଏବେ ମୁଁ ଚଢ଼େଇବି। ତ ଦ୍ଵିତୀୟା ଓଷା ସରିଲା ଏବଂ ଝିଅକୁ ମୁଁ ଏବେ ଜୁନ୍ତିଆ ଚଢ଼େଇ ସାରିଛି। ଆଉ ଆଜି ଆମର ଯାହା ପନିପରିବା କାଲି ଆମ ଲାଗିଥିଲା ପୂଜାରେ, ସେସବୁ ଆଜି ଘାଣ୍ଟ ତରକାରୀ ହେବ। ଆଉ ଘାଣ୍ଟ ତରକାରୀ କେମିତି ମୁଁ ବନାଉଛି, ଆଉ ଚାଲନ୍ତୁ ରେସିପିଟା ଏବେ ଷ୍ଟାର୍ଟ କରିବା। ଆଉ ତ ଫ୍ରେଣ୍ଡସ୍, ବହୁତ ବର୍ଷା ହେଉଛି ଏବେ ଆମ ଏଇ ପୁରୀରେ। ସେଇଠି ମୁଁ ଘାଣ୍ଟ ତରକାରୀ କରିବା ପାଇଁ ଏଇଠି ନେଇଛି ସୋଲା ଆଉ ମୁଗ, ଆଉ ନେଇଛି ଆମର ରାଜମା ଡାଲି, ଆଉ ନେଇଛି ନଡ଼ିଆ, ଆଉ ନେଇଛି ମଟର, ସବୁ ଆମର ମିକ୍ସ ହେଇଛି। ଆଉ ଏଥିରେ ସବୁ ଚଣାରେ ଯେଉଁଟା ଘାଣ୍ଟ ତରକାରୀ ପାଇଁ ଦରକାର ଚଣା ଗୁଡ଼ାକ ଏଇଟା ମୁଁ ନେଇ। ଫ୍ରେଣ୍ଡସ୍, ଏଇଠି ଅଛି ଆମର ପୋଇ ନାଡ଼ି, ଆଳୁ ଆଉ ଆମର କଖାରୁ, ଆଉ ଏଇଟା ଅମୃତଭଣ୍ଡା, ଆଉ ଏଇଟା ସବୁ ଯାହା ଯାହା ସବୁ ପୋଟଳ ସବୁ ମିକ୍ସ ହେଇଛି ଏଥିରେ। ଆଉ ସବୁତକ ଏଇଠି ନେଇଛି। ଏଇଠି ମସଲା ପାଇଁ ମୁଁ ନେଇଛି ବଟା ମସଲା, ଆଉ ୟାକୁ ସୋରିଷ, ଅଦା ଆଉ ଜିରା ଆମର ସବୁ ପଡ଼ିଛି। ତାପରେ ଏଇଠି ପୁଣି ନେଇଛି ଗରମ ମସଲା, ଆମର ସବଜି ମସଲା, ଚିଲି ପାଉଡ଼ର ଏବଂ ଧନିଆ ପାଉଡ଼ର, ଚାରିଟା ମସଲା ନେଇଛି। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲନ୍ତୁ ରେସିପିଟା ଆମେ ଷ୍ଟାର୍ଟ କରିବା, ଯେଉଁଟା ଆମର ଘାଣ୍ଟ ତରକାରୀ, ଦ୍ୱିତୀୟ ଘାଣ୍ଟ। ଯେତେ ଗୁଡ଼ିଏ ପରିବା ହେଉଛି, ଯେହେତୁ ସିଝିବନି ଏକାଥରକୁ କଡ଼େଇରେ ଭାଜିଲେ ମଧ୍ୟ, ସେହେତୁ ମୁଁ ଗୋଟେ ଦୁଇଟା ପ୍ରେସର୍ ନେଇଯିବି ସିଟି। ତାପରେ ସବୁତକ ଆମେ ସିଝେଇ ଦେବା। ତାପରେ ମସଲା ଆମେ କଷିବା କଡ଼େଇରେ। ଏଇଠି ଦେଖିପାରୁଥିବେ, ପ୍ରେସର୍ ଆମର ଫୁଲ୍ ହେଇଯାଇଛି ଆଉ ପରିବାରେ। ଫ୍ରେଣ୍ଡସ୍, ଏବେ ଆମେ ହଳଦୀ ପକାଇଦେବା ଏଥିରେ। ତାପରେ ଏଇଠି ଫ୍ରେଣ୍ଡସ୍, ଏବେ ଆମର କଡ଼େଇ ଗରମ ହେଇଗଲାଣି। ତାପରେ ଏଇଠି ଆମର ଫୁଟଣ ଆଉ ତେଜପତ୍ର, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଜିରା ଆଉ ସୋରିଷ ବର୍ତ୍ତମାନ ଏଇଠି ଆମେ ପକାଇ ନେବା। ତ ଫ୍ରେଣ୍ଡସ୍, ଏବେ ଯେଉଁ ବଟା ମସଲା ରଖିଥିଲି ବାଟିକି, ତାକୁ ଆମେ ଏବେ ଆଡ଼୍ କରିଦେବା କଡ଼େଇରେ। ତାପରେ ଭଲ ଭାବରେ ମସଲାକୁ କଷି ଏବେ ଆମେ ଆମର ପାଣି ମଧ୍ୟ ଶୁଖିଯାଇଛି, ମସଲାର ପାଣି।
ତାପରେ ଏଇଠି ଆମର ସବଜି ମସଲା, ଚିଲି ପାଉଡ଼ର ଆଉ ଗରମ ମସଲା, ଜିରା ପାଉଡ଼ରକୁ ବର୍ତ୍ତମାନ ଏବେ ଆମେ ମସଲାରେ ଆଡ଼୍ କରିନେବା। ମସଲାର କ୍ୱାଣ୍ଟିଟି ଯେତେ ପରିମାଣରେ ରଖିବେ ଆଉ ତାର ଗ୍ରେଭି ସେତିକି ମଧ୍ୟ ଆମେ କରିବା। ତ ଫ୍ରେଣ୍ଡସ୍, ଏଇଠି ଆମେ ଟମାଟୋ ଗୋଟେ କଟା ଯାଇଥିଲା, ତାକୁ ମଧ୍ୟ ଏଇଠି ଆମେ ମିକ୍ସ କରିଦେବା। ମିକ୍ସ ହେଇଗଲା ପରେ ଆମେ ଏଇଥିରେ ଅଳ୍ପ କିଛି ପାଣି ମଧ୍ୟ ଆଡ଼୍ କରିଦେବା, ଯେହେତୁ ମସଲା ନହେଲେ ପୋଡ଼ିଯିବ। ଏ ଭଲ ଭାବରେ ମସଲାଟା ଆମର ଫୁଟିଯିବ ଆଉ ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି। ତାପରେ ଫ୍ରେଣ୍ଡସ୍, ୟାକୁ ଆମେ କମ୍ ସେ କମ୍ ଭଲ ଭାବରେ ଗୋଳେଇ ନେଇକରି କମ୍ ସେ କମ୍ 1 ମିନିଟ୍ରୁ 2 ମିନିଟ୍ ଆମେ ପାଖାପାଖି ଗୋଳେଇ ନେଇକି ରଖିଦେବା, କାହିଁକି ନା ମସଲାଟା ଆମର ଭଲରେ ଫୁଟିବ। ତା ପୂର୍ବରୁ ଆମେ ଲୁଣ ଗୋଟେ ଚାମଚ ନେଇଯାଉଛି ବଡ଼ ଚାମଚରେ। ମିକ୍ସ ହେଇଗଲା ପରେ ଏଇଠି ଏବେ ଆମେ ମସଲାକୁ ଗୋଳେଇ ନେବା, କାରଣ ମସଲାଟା ଯେତେ ସ୍ମେଲ୍ ହେବ, ସେତିକି ବଡ଼ ତାର ଟେଷ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଏବେ ଆମେ ମସଲାକୁ ଗୋଳେଇ ନେଲା। ତାପରେ ଏଇଠି କିଛି ସମୟ ପରେ ଦେଖିବାକୁ ପାଇବେ, ମସଲା ଆମର ଭଲ ଭାବରେ ଫୁଟିଯାଇଛି। ତାପରେ ଏଇଠି ଆମେ ଏବେ ଆମର ପରିବା ତକ ସବୁ ଏଇଠି ପକାଇ ନେବା। ତ ଫ୍ରେଣ୍ଡସ୍, ଆଜି ତ ପ୍ରାୟ ସମସ୍ତଙ୍କ ଘରେ ଘାଣ୍ଟ ତରକାରୀ ହେଉଥିବ ଆଉ ଯେଉଁ ଜିନିଷ ତ ଆମର ପୂଜାରେ ଲାଗିଥାଏ, ତା ଆଜି ଆମେ ସବୁ ମିକ୍ସ କରିକି ଆମେ ଘାଣ୍ଟ ତରକାରୀ ତିଆରି କରିଥାଉ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ପରିବା ଆମର ସବୁ ଭଲ ଭାବରେ ସିଝି ଯାଇଛି। ଆଉ ବର୍ତ୍ତମାନ ଏଇଠି ଆମେ ମସଲାରେ ଆଡ଼୍ କରିଦେବା ଆମର ପରିବା ତକ ସବୁ ଘାଣ୍ଟ ତରକାରୀ। ତାପରେ ଫ୍ରେଣ୍ଡସ୍, ଏଇଠି ଆମର ମସଲା ସହିତ ମିକ୍ସ ହେଇଗଲା। ତାପରେ ଏଇଠି କିଛି ସମୟ ପରେ ଏଇଠି ଆମର ଜିରା ପାଉଡ଼ରକୁ ପକାଇ ନେବା, 2ରୁ 2.5 ଚାମଚ ପାଖାପାଖି। ତାପରେ ଫ୍ରେଣ୍ଡସ୍, ଏଇଠି ଆମର ପ୍ରସ୍ତୁତ ହେଇଗଲା ଦ୍ୱିତୀୟା ଘାଣ୍ଟ। ଆଉ ଆପଣମାନେ ତ ଆଜି ବହୁତ ସାରା ଘାଣ୍ଟ ତରକାରୀ ତିଆରି କରୁଥିବେ ପ୍ରତ୍ୟେକ ଜାଗାରେ। ତାପରେ ଏଇଠି ମୁଁ ସର୍ଭ କରିନେଉଛି ପ୍ଲେଟ୍ରେ ଆଉ ଗରମା ଗରମ ଆମର ଘାଣ୍ଟ ତରକାରୀ। ମୁଁ ଆଶା କରୁଛି ଆପଣଙ୍କୁ ଏ ରେସିପିଟା ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଫ୍ରେଣ୍ଡ, ସେମିତି ମୁଁ ଆଜି ଘାଣ୍ଟ ତରକାରୀ ପ୍ରସ୍ତୁତ କଲି, ଦ୍ୱିତୀୟା ଘାଣ୍ଟ। ଆଉ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହିଲି। ଜୟ ଜଗନ୍ନାଥ ଫ୍ରେଣ୍ଡ।